ଏଇ ଯେନ୍ ମନ୍ଦିରଟା ହେଇଛେ କେଉଟୁନି ଚୁଆଁ, ଏଇଟା କେନ୍ କାରଣ ହେଲେ ଆର୍ କେନ୍ ମହାପ୍ରଭୁ ବାହାରିଥିଲେ, ତାର ମାନେ କେଉଟୁନି ଚୁଆଁକେ ଏଇଟା ଇନା ସ୍ଥାପନା କଲେ ମହାପ୍ରଭୁଙ୍କୁ?
ଇଟା ଆଗ ଏଠାନେ କିଛି ନାଇଁ ଥାଇ। କିଛି ନାଇଁ ଥାଇ, ଏନକେ ପଥର ପୁତରା ତୁଲି ତୁଲା ଆସୁଥିଲେ, କେଉଟୁନି ବାଜିଲେ ଚୁଆଁକୁ ପାଣି ପିଉଥିଲା।
ହଁ ହଁ
ତାହାକୁ ମହାପୁରୁଷ ସେନେ ଉଭେଇ ଦେଲେ।
ହ୍ୟାଲୋ, ହାଇ ଫ୍ରେଣ୍ଡ, କେନ୍ତା ଅଛ? ଆଶା କର ସମସ୍ତେ ଭଲ ଥିବେ। ତ ଆମେ ଆଜି ମନ୍ଦିର ଯିବାର୍ ଲାଗି ବାହାରି ପଡ଼ଲୁ ସମସ୍ତେ। ଏତେ ସକାଳୁ ସକାଳୁ ଉଠିକିରି ଏଇଟା ଫ୍ରେଶ୍ ୱାଶ୍ ହେଇକିରି ଆମେ ମନ୍ଦିର ଯିମୁ। ତ ଦେଖୁନ୍ କେନ୍ତା ବଡ଼ି ଦେଖାଉଛି। ଯଦି ବଡ଼ି ବନାବାର ଅଛି, ତାନୁ ଆଇକିରି ଶିଖିବେ। ତ ଫ୍ରେଣ୍ଡ, ଏଇଟା ଆମେ ଗାଧେ ଗୁଧାକିରି ରେଡ଼ି ହେଇକିରି ସିଧା ବାହାରି ପଡ଼ସୁଁ ବାଇକ୍ରେ। ବାଇକ୍ରେ ଯେଉଁ ବାହାରସୁଁ, କେନେ ଯେଉଁ ବାହାରସୁଁ, ଆମେ ସିଧା ପଲାସୁଁ କେଉଟିନି ଚୁଆଁ। କେଉଟିନି ଚୁଆଁ ଆମେ କେବେ ନାଇଁ ଯାଇ, ସେଥିଲାଗି ବୋଲିକିରି ଆମେ ବାହାରି ପଡ଼ସୁଁ କେଉଟିନି ଚୁଆଁ। ତ ଦେଖୁଥିବେ, ବାଇକ୍ରେ ଆମେ ତିନି ଜଣ ବସିକିରି ଯାଉଛୁ। ଚାଲ ଦେଖାମି କେଉଟିନି ଚୁଆଁ ମନ୍ଦିର କେନ୍ତା ହେଇଛି। ତ ବାଟି ଗଲା ବେଳକେ ଆମେ ଘିନି ଦେସୁଁ ନଡ଼ିଆ, କାହିଁଲେ ବୋଲେ ମନ୍ଦିରେ ଥିବା ନାଇଁ ଥିବା ବୋଲିକିରି ଆମେ ବାଟରୁ ନଡ଼ିଆ ଧରିକି ସବୁ ଯାଇସୁଁ। ତ ନଡ଼ିଆ ନଡ଼ିଆ ଘିନି ସାରିଲା ପରେ ଆମେ ପଲେଇ ଆଇସୁଁ ପେଟ୍ରୋଲ ଟାଙ୍କି। କାହିଁଲେ ବୋଇଲେ ଆମେ ବାଇକ୍ ଗଲା ଆମେ ପେଟ୍ରୋଲ ଟିକେ ପିଇଦେମୁ, କାଇଁ ପାଣି ନାଇଁ ପିଇଲେ ନାଇଁ ଯାଇପାରୁ। ତ ସେଥିଲାଗି ବୋଲିକିରି ଆମେ ତାହାକେ ତାର ଜଳ ଟିକେ ପିଇ ଦେସୁଁ। ତ ଫାଇନାଲି ଆମେ ଏଇଟା କେଉଟିନି ଚୁଆଁ ପହଞ୍ଚି ପଡ଼ଲୁ। ଦେଖୁଥିବେ ତାର ଭିଉଟା କେନ୍ତା ବଢ଼ିଆ ଲାଗୁଛେ, ଗଛ ଖୁଟ ଚାରି ସାଇଡ଼୍। ତ ଆମେ ଏଇନା ଗାଡ଼ି ରଖିକିରି ସିଧା ପଲାଇଯିବୁ ମନ୍ଦିରକେ। ତ ଦେଖୁନ୍ କେତେ ଲୋକ ଆଇଛନ୍ ମନ୍ଦିରକେ। ତ ଫ୍ରେଣ୍ଡ, ଏଇଟା ହେଉଛି କେଉଟିନି ଚୁଆର ଶିବ ମନ୍ଦିର। ତ ଦେଖୁନ୍ କେତେ ବଢ଼ିଆ ହେଇଛି ଶିବ ମନ୍ଦିରଟା, ବହୁତ ପୁରୁଣା ଶିବ ମନ୍ଦିର। ତ ଆମେ କେବେ ଇନକେ ନାଇଁ ଆସିଥାଇ, ପହିଲା ଥର ଏଠିନକେ ଆଇଛୁ। ତ ଭିତରକେ ଯାଉଛୁ, ଦେଖାମୁ କେନ୍ତା କାଣା ଭିତରେ ଅଛେ ଯେ। ତ ଭିଡ଼ିଓଟା ଦେଖୁଥାଉନ୍। ତ ଫ୍ରେଣ୍ଡ, ଆମେ ଭିତରକେ ଆଇକିରି ଦୀପ ଦୁପା ଜାଲି ଦେସୁଁ ଆର୍ ଯାର୍ ଯେନ୍ ମନସ୍କାମନା ଥିସି, କଣିଆ କଣି ମାଗବାର କଥା ମାଗି ଦେସୁଁ।
कौन है ये लोग? कहां से आते हैं ये?
ତ ଫ୍ରେଣ୍ଡ, ଦେଖୁନ୍ ଭିତରଟା କେତେ ବଢ଼ିଆ ହେଇଛେ। ଏନେ ନାଗ ସାପ ଅଛେ, ତାରପରେ ଶିବଲିଙ୍ଗଟା ଭିତରେ ଅଛେ। ଯାହା ବି ହେଲେ ଆମେ ପହିଲା ଥର ଆଇଛୁ ପ୍ରଭୁଙ୍କ ଦର୍ଶନ କରି, ତ ଆମକୁ ବହୁତ ବଢ଼ିଆ ଲାଗଲା। ଆର୍ ଆପଣମାନେ ବି ଯଦି କେବେ ଆଇବେ, ସିଧା ଆଇବେ କେଉଟୁନି ଚୁଆଁ। ତ ଫାଇନାଲି ଆମେ ଦର୍ଶନ କରି ସାରିଲା ପରେ ଚନ୍ଦନ ମାଖି ଦେସୁଁ। ତ ଫ୍ରେଣ୍ଡ, ଚନ୍ଦନ ମାଖିଲେ ବହୁତ ବଢ଼ିଆ ଲାଗୁଛେ ଆର୍ ବବାଟା ଗଲା ବହୁତ ଖୁସ୍ ଅଛନ୍ ଆମର୍ ସାଙ୍ଗେ। ତ ଦେଖୁନ୍, ଚନ୍ଦନ ମାଖି ସାରିଲା ପରେ କେନ୍ତା ଦିଶୁଛୁ ଆମେ, ପୁରା ଏକ ନମ୍ବର, ଭେରି ଗୁଡ୍। ତ ଚନ୍ଦନ ମାଖି ମୁଖା ସାରିଲା ପରେ ଆମେ ପଳେଇ ଆସୁ ହନୁମାନ ମନ୍ଦିର ଆଡ଼େ। ଦେଖୁନ୍ କେତେ ବଢ଼ିଆ ହେଇଛେ ହନୁମାନ ମନ୍ଦିର। ତ ଆପଣଙ୍କୁ ଦେଖାବି ଜାଗାରେ କେନ୍ତା କରି କେତେ ଭଲ ଲାଗ୍ସି। ଗଛ ଗୁଟ ଲାଗିଛେ, ବହୁତ ବଢ଼ିଆ ଥଣ୍ଡା ଗଲା ଲାଗୁଛେ। ଦେଖୁନ୍ ହନୁମାନ ମନ୍ଦିର କେତେ ବଢ଼ିଆ ହେଇଛେ। ତ ପଳେଇ ଆସୁ, ହନୁମାନଙ୍କ ପାଦ ଛିଇକିରି ଜୁହାରଟେ ମୁଡ଼ିଆଟେ ମାରିଦେସୁଁ।
କେନ୍ କାରଣ ହେଲେ ଆର୍ କେନ୍ ମହାପ୍ରଭୁ ବାହାରିଥିଲେ, ତାର ମାନେ କେଉଟୁନି ଚୁଆଁକେ ଏଇଟା ଇନା ସ୍ଥାପନା କଲେ ମହାପ୍ରଭୁଙ୍କୁ?
ଇଟା ଆଗ ଏଠାନେ କିଛି ନାଇଁ ଥାଇ। କିଛି ନାଇଁ ଥାଇ, ଏମିତି ପଥର ପୁତରା ତୁଲି ତୁଲା ଆସୁଥିଲେ, କେଉଟୁନି ବାଜିଲେ ଚୁଆଁକୁ ପାଣି ପିଉଥିଲା। ତାହାକୁ ମହାପୁରୁଷ ସେନେ ଉଭେଇ ଦେଲେ। ବୋଇଲେ ଦେଶବାସୀ ଜାଣିଲେ। କିଛି ଦିନ ପରେ ତାର ଆଇଁଷ ଉଷା ହେଇଥିଲେ ଛିଇଁଲେ। କିଛି ଦିନ ପରେ ସେ ସେନ ଘରକେ ଗଲା।
ହେନ୍ତା।
ସେନୁ ଗୋଟେ କିମ୍ବଦନ୍ତୀ ବାହାରିଲା ବଲ। ହଁ, ସେନୁ ଆସିକି ତାହେଲେ ପିଲାମାନେ ଖେଚରରେ ଏଇନେ ଗୋଟେ ମନ୍ଦିର କର୍ମୁ ବୋଲିକି ଖେଚରରେ ସେମାନେ ତାଙ୍କର ତାଙ୍କର କରି ବସଲେ। ସଂକ୍ରାନ୍ତି ପାଳି ଦୁଇ ପାଳି କରିଦେଲେ।
କଲେ, ସଂକ୍ରାନ୍ତି ପାଳି।
ହଁ, କରିଦେଲେ। ସେନୁ ଲିଙ୍ଗ ଗୋଟେ ଦେଖାଗଲା। ଦେଶବାସୀ
ସ୍ୱପ୍ନ ଦେଲା ବୋଲେ ତ ସମସ୍ତେ ଜାଣିଲେ ଗାଁ ଲୋକ।
ହଁ, ଦେଶବାସୀ ଡାକିକି ଗୋଟେ ମିଟିଂ ହେଲା। ମିଟିଂ ହେଲେ ମାଳିଆ ମତେ ଆମକୁ ରଖିକିରି ଏମାନେ ଆସିକି ସବୁଦିନ ଭୋଗ ଲଗାଇକିରି ଏତିକି ଏখাନେ ମନ୍ଦିର ସେବା କରା।
ମହାପ୍ରଭୁଙ୍କ ସେବା କଲେ। ସେ ଜାଗାର ନା ଇଆଡ଼େ ଖାଲି ମହାପ୍ରଭୁଙ୍କ ମୂର୍ତ୍ତି ସ୍ଥାପନା କଲା, ମନ୍ଦିର ମୁନ୍ଦର ସବୁ ବନା।
ସବୁ ବନାଗଲା। ସେନୁ ଦେଶବାସୀ ମିଟିଂ କରିକି ଦେଶ କମିଟି ରହିଲେ। କମିଟି ରହିକି ତାପରେ ସରକାର ଅନୁଦାନ ହେଲା। ସବୁ ମନ୍ଦିର ଖନ୍ଦିର ବନା ଚାଲିଲା ଆର୍ କାଣା।
ଆଉ ସେଦିନ ଚାଲିଛି।
ସେଦିନ ଏଟା ଚାଲିଛି ଟିକେ।
ବୋଇଲେ ମହାପ୍ରଭୁ ସେନୁ ବାହାରିଲେ।
ସେନୁ ବାହାରିଲେ।
ଗୋଟେ ଲେଡ଼ିଜଟେ ପତ୍ର ତୁଲା ପାଣି ପିଇ।
ହଁ।
ତାଙ୍କୁ ସ୍ୱପ୍ନ
କେତେ ବର୍ଷ ହେଲାଣି ଏଇଟା? କେତେ ବର୍ଷ ହେଲାଣି?
କାହାକୁ?
ଇ ମନ୍ଦିର ହେବା କେତେ ବର୍ଷ ଇ ମାକଡ଼ି ଚୁଆଁ ମନ୍ଦିର, ଇ କେଉଟିନି ଚୁଆଁ ମନ୍ଦିର କେତେ ବର୍ଷ?
କେତେ ବର୍ଷ ହେଲାଣି ସ୍ଥାପନା କରବାଟା?
26 ବର୍ଷ।
26 ବର୍ଷ ହେଇଗଲାଣି।
ଆହୁରି।
ଆର୍ ଆଗରୁ ବି ମୁଁ ମାଳି ଥିଲି, ପୂର୍ବରୁ ମାଳି ଅଛି ଏখানে ମୁଁ 26 ବର୍ଷ ହେଲାଣି।
ହେନ୍ତା।
ଏখাନେ କହିଲେ ପୂଜା କରାଯାଏ।
କିଛି ନହେଲେ 26, 27, 30 ବର୍ଷ ଭିତରେ ମହାପ୍ରଭୁ ପୂଜା ପାଇଲେ।
ପୂଜା ପାଇଲେ।
ନାଇଁ। ହଉ, ଠିକ୍ ଅଛି ବାବା, ଧନ୍ୟବାଦ।
ଧନ୍ୟବାଦ।